ବଲିଉଡ ଜଗତରୁ ଆସିଲା ବଡ଼ ଖବର। ମୁଖ୍ୟମନ୍ତ୍ରୀ ହେବେ ଅନୀଲ କପୁର। ଜନତାଙ୍କ ସେବା ପାଇଁ ମଇଦାନକୁ ଓହ୍ଲାଇବେ ବୋଲି ଚର୍ଚ୍ଚା। ନିକଟରେ ବଲିଉଡ ଜଗତରେ ସୁନ୍ଦର ପ୍ରଦର୍ଶନ କରିଛି ଆନିମାଲ ଏବଂ ଫାଇଟର ଭଳି ସିନେମା। ଉଭୟ ଚଳଚ୍ଚିତ୍ରରେ ଭେଟରାନ ଆକ୍ଟର ଅନିଲ କପୁରଙ୍କ ଦମଦାର ଅଭିନୟ ଦେଖିବାକୁ ମିଳିଛି। ତେଣୁ ଅନିଲଙ୍କ ପ୍ରଶଂସକ ଏବେ ତାଙ୍କର ପରବର୍ତ୍ତୀ ସିନେମାକୁ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଏବେ ତାଙ୍କୁ ନେଇ ଆଉ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ଖୁବ୍ ଶୀଘ୍ର ସେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ଆସନରେ ବସି ସେ ଜନତାଙ୍କ ସେବା କରିବା ପାଇଁ ଯାଉଛନ୍ତି ବୋଲି ସିନେ ଜଗତରେ ଚର୍ଚ୍ଚା ହେଉଛି। ତେବେ ପ୍ରକୃତ ଘଟଣା ହେଉଛି, 23 ବର୍ଷ ପରେ ପଲିଟିକାଲ ଥ୍ରିଲର ମୁଭି ନାୟକର ସିକ୍ୱେଲ ପ୍ରସ୍ତୁତ ହେବାକୁ ଯାଉଛି। ଏହି ସିନେମାରେ ଅନୀଲ କପୁର, ଅମରୀଶ ପୁରୀ ଏବଂ ରାନୀ ମୁଖାର୍ଜୀଙ୍କ ଦମଦାର ଅଭିନୟ ସମସ୍ତଙ୍କ ହୃଦୟ ଜିତି ପାରିଥିଲା। ତେବେ ବର୍ତ୍ତମାନ ସିଦ୍ଧାର୍ଥ ଆଣ୍ଡ ମମତା ଆନନ୍ଦଙ୍କ ବ୍ୟାନର ତଳେ ଏହାର ଏକ ସିକ୍ୱେଲ ପ୍ରସ୍ତୁତ ହେବାକୁ ଯାଉଛି। ନାୟକ ପରି ଏହି ସିନେମା ମଧ୍ୟ ରାଜନୀତିକୁ ଆଧାର କରି ପ୍ରସ୍ତୁତ କରାଯିବ। ଏହି ଚଳଚ୍ଚିତ୍ରର ଦ୍ୱିତୀୟ ପାର୍ଟ ନିର୍ମାଣ କରାଯିବା ପାଇଁ ଦୀର୍ଘ ଦିନରୁ ଯୋଜନା କରିଥିଲେ ନିର୍ମାତା। କିନ୍ତୁ ଏବେ ଏଥିପାଇଁ ମିଲନ ଏବଂ ରଜତ ଯୋଡ଼ିକୁ ମଧ୍ୟ ପାଖରେ ପାଇଛନ୍ତି ସିଦ୍ଧାର୍ଥ ଆନନ୍ଦ। ତେବେ ଏହି ସିନେମାରେ ଅନେକ ବଡ଼ ବଡ଼ କଳାକାରଙ୍କ ଏଣ୍ଟ୍ରି ହୋଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଅନିଲ କପୁରଙ୍କର ଚରିତ୍ର ପାଇଁ କୌଣସି ଅପଡେଟ୍ ମିଳିପାରିନି। ସେ ଏହି ପାର୍ଟରେ ରହିବେ କି ନାହିଁ, ସେ ନେଇ ମଧ୍ୟ କିଛି ସ୍ପଷ୍ଟ ସୂଚନା ମିଳିପାରିନି। କିନ୍ତୁ ଏହି ଚରିତ୍ରରେ ପୁଣି ଥରେ ନାୟକରୁ ମହାନାୟକ ଭାବରେ ଅନିଲ କପୁରଙ୍କୁ କାଷ୍ଟ କରିବା ପାଇଁ ଦାବି ହୋଇଛି। ତେବେ ନିକଟରେ ଫାଇଟର ସିନେମାରେ ଅନିଲ କପୁରଙ୍କ ସହ କାମ କରି ସାରିଛନ୍ତି ସିଦ୍ଧାର୍ଥ ଆନନ୍ଦ। ତେଣୁ ଏହି ସିନେମାରେ ଅନୀଲ କପୁର ହିଁ କମ୍ବ୍ୟାକ୍ କରିବେ ବୋଲି ଆଶା କରାଯାଉଛି। ସେପଟେ ଏଥର ଅନୀଲ କପୁର କେତେ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରଶ୍ନ କରିଛନ୍ତି ଫ୍ୟାନ୍ସ। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ଅନୀଲ କପୁର ନାୟକ 2 ପରଦାକୁ ଆସିବ ବୋଲି ଅନୁମାନ କରାଯାଉଛି। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।